ନାନୀ, ମତେ ଛାଡ଼ି ଯାଆନି, ତୁ ମତେ ପ୍ରମିସ୍ କରିଥିଲୁ ନାନୀ।
ଗେଲୁ, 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 ମୋ ଗେଲୁ, ମତେ କ୍ଷମା କରିଦବୁ ଗେଲୁ, ମୁଁ ମୋ ପ୍ରମିସ୍ ରଖିପାରିଲିନି। ହେ ଭଗବାନ, ଏତେ ନିର୍ଦ୍ଦୟ ତମେ କେମିତି ହେଇପାରୁଛ?
ସତରେ ଛୁଆଟା ତା ଭଉଣୀକୁ କେତେ ଭଲ ପାଉଛି, ସେ ଏଠି କେମିତି ରହିବ କେଜାଣି?
କୁନି ବାବା, ତମେ ସୁନା ପିଲା ନା? ଛି, ତମ ନାନୀ ତମକୁ ଛାଡ଼ି କୁଆଡ଼େ ଯାଉନାହାନ୍ତି। ସେ ମଝିରେ ମଝିରେ ଆସି ତମକୁ ନିଶ୍ଚୟ ଦେଖା କରିବେ। ଆସ।
ରାଜ, କ'ଣ ହେଲା?
ଭାବୁଛି।
କ'ଣ ଭାବୁଛୁ?
ଭାବୁଛି ଏସବୁ ଯାହା କିଛି ବି ଘଟିଗଲା, ବୋଧେ ଏସବୁ ବିଷୟରେ ତମେ ଆଗରୁ ସବୁ କିଛି ଜାଣିଥିଲ।
ଏସବୁ ବିଷୟରେ ପରେ କଥା ହେବା। ତୁ ଏବେ ଏଇଠି ରହିବୁ ନା?
ଓହୋ, ମୁଁ କେମିତି ଜାଣିବି ସେ ଫାଇଲଟା କୋଉଠି ଅଛି ବୋଲି? ସେଟା ତମ ରେସ୍ପନ୍ସିବିଲିଟି ନା। ଠିକ୍ ଅଛି, ଠିକ୍ ଅଛି, ଫୋନ୍ ରଖ। ରାଜ, ତମେ କ'ଣ ଏଯାଏଁ ଯାଇନ?
ପରିସ୍ଥିତି ମୋତେ ପୁଣି ଥରେ ରହିବା ପାଇଁ ବାଧ୍ୟ କରିଦେଲା।
କ'ଣ ପାଇଁ ରହିଗଲ? କିଛି କାମ ବାକି ରହିଗଲା କି? ନାଇଁ, ଏବେ ତମକୁ ବାଏ କହିକି ଗଲି ତ ସେଥିପାଇଁ ପଚାରିଲି।
କୁନି ବାବା, ଏପଟକୁ ଦେଖିଲେ ମୁଁ ତମ ପାଇଁ କ'ଣ ଆଣିଛି? Drawing book. ଆଚ୍ଛା କୁନି ବାବା, ତମକୁ ଡ୍ରଇଂ କରିବାକୁ ଭଲ ଲାଗେ ନା?
ନା, ମୁଁ କରିବିନି।
ସୁକନ୍ୟା, ତୁ ଆର୍ୟନକୁ କିଛି ଖାଇବାକୁ ଦେଇଦେ।
ଆଜ୍ଞା ମା।
ଆର୍ୟନ ବାବା, ଜାଣିଛ, ସୁକନ୍ୟା ଆଣ୍ଟି ନା ବଢ଼ିଆ ବଢ଼ିଆ ଆଇଟମ୍ ବନେଇଦେବେ, ତମେ ଖାଇବ, ଆମେ ଦି ଜଣ ମିଶିକି ଖାଇବା।
ଆସ କୁନି ବାବା, କିଚେନକୁ ଯିବା।
ଏ ଘରେ ତ ଖଡ଼ିକେ ଘୋଡ଼ା ଛୁଟୁଛି। ଛେ!
ବୋଉ, ଇଏ ପୁଣି ଏଠିକି କାହିଁକି ଆସିଛି ଯେ?
ଏଲିନା,
କ'ଣ ମାନୁଛି ପିଲାଟା କ୍ୟୁଟ୍ ହେଇଛି, ଗୁଲୁଗୁଲିଆ ହେଇଛି, ହେଲେ ଏଇଟା ତ ତା ଘର ନୁହଁ ନା, ସେ ଏଠିକି ପୁଣି କ'ଣ ପାଇଁ ଆସିଲା?
ଏଲିନା ଟିକେ ଧୀରେ କହ, ପିଲାଟା ଶୁଣିଲେ ମନ ଖରାପ କରିବନି। କୁନି ବାବା, କେକ୍। ତମର କେକ୍ ପସନ୍ଦ ନା?
ନା, ମୁଁ ଖାଇବିନି।
ୟାକୁ ନା ସବୁବେଳେ ତୋ ପାଖେ ପାଖେ ରଖିଥିବୁ। ମୁଁ ଯେତେବେଳେ ତୋ ପାଖରେ ନଥିବି, ମତେ ଯେମିତି ଧରିକି ଶୋ, ୟାକୁ ବି ଠିକ୍ ସେମିତି ଧରିକି ଶୋଇବୁ। ଦେଲେ ଆଉ ତୋତେ ଲାଗିବନି ଯେ ତୋ ନାନୀ ତୋ ପାଖରେ ନାହିଁ ବୋଲି।
ନାନୀ ପ୍ଲିଜ, ମତେ ଛାଡ଼ି ଯାନି ନାନୀ, ପ୍ଲିଜ।
ଅନୁ,
ଦିଆ, ମୁଁ ମୋ ଗେଲକୁ ତାଙ୍କ ପାଖରେ ଛାଡ଼ି ଦେଇକି ଆସିଲି। ମୋ ଗେଲ ମୋ ପାଖକୁ ଆସିବନି,
ସେ ସବୁଦିନ ପାଇଁ ମୋଠୁ ଦୂରେଇ ଗଲା। ଦିଆ, ମୋ ଗେଲୁ ସବୁଦିନ ପାଇଁ ମୋଠୁ ଦୂରେଇ ଗଲା।
ତୁ ଧୈର୍ଯ୍ୟ ଧର ଅନୁ, ଧୈର୍ଯ୍ୟ ଧର। ଆମ ପାଖରେ ତ ଆଉ କିଛି ବି ଉପାୟ ନଥିଲା, ତେଣୁ ତୁ ଯାହା କରିଛୁ ଏକଦମ ଠିକ କରିଛୁ। ତୁ ତାହେଲେ ଗେଲୁକୁ କେଡିଠାରୁ ମୁକୁଳେଇ ଆଣି ଗାୟତ୍ରୀ ଦେବୀଙ୍କ ପାଖରେ ଛାଡ଼ି ଦେଇ ଆସିଲୁ।
ଦିଆ, ତୁ ଜାଣିନୁ, ମୁଁ ନା ମୋ ଗେଲୁକୁ କେଡି ପାଖରୁ ବହୁତ କଷ୍ଟରେ ମୁକୁଳେଇକି ଆଣିଲି। ଆଉ ତାପରେ ନା ଆମେ ଦି ଜଣ ବହୁତ ବୁଲିଲୁ, ବହୁତ ମଜାମସ୍ତି କଲୁ। ମୋ ଗେଲୁ ନା ବହୁତ ଖୁସି ଥିଲା। ଆଉ ତାପରେ ମୁଁ ତା ସାଙ୍ଗରେ ବହୁତ ଖରାପ ବ୍ୟବହାର କଲି, ତାକୁ ବହୁତ ଗାଳି ଦେଲି, ବହୁତ ଗାଳି ଦେଲି ମୁଁ ତାକୁ। କିନ୍ତୁ ସେ
ନାନୀ।
ଜାଣିଛୁ ଦିଆ, ସେ ନା ମତେ ଛାଡ଼ିକି ଯିବା ପାଇଁ ଜମା ବି ଚାହୁଁନଥିଲା। ମୁଁ ତାକୁ ଯେତେ ମୋଠୁ ଦୂରେଇ ଦଉଥିଲି ନା, ସେ ସେତେ ମୋ ପାଖକୁ ପଳେଇ ଆସୁଥିଲା। ଜମା ବି ମତେ ଛାଡ଼ିକି ଯିବା ପାଇଁ ସେ ରାଜି ନଥିଲା। ମତେ କହୁଥିଲା, ନାନୀ ନାନୀ, ମୁଁ ନା ତୋ ପାଖରେ ରହିବି, ମୁଁ ଏଠି ରହିବିନି, ମୁଁ ଏଠି ଏକା ରହିବିନି, ମତେ ଏଠି ଏକା ଛାଡ଼ିକି ଯାଆନି। ହେଲେ ମୁଁ ଏଇ ହାତରେ ନା ତାକୁ ଟାଣି ଟାଣି ନେଇ ସେଠି ଛାଡ଼ି ଦେଇକି ପଳେଇ ଆସିଲି। ମୁଁ ଚାଲି ଆସିଲି ସେଠି ଛାଡ଼ି ଦେଇକି ତାକୁ। ସେ ଶେଷରେ ନା ମୁଁ ମୋ ଗୋଡ଼ ତଳେ ବି ପଡ଼ିଗଲା। ତଥାପି ମୁଁ ପଛକୁ ବୁଲିକି ଅନେଇଲିନି ଦିଆ, ମୁଁ ପଛକୁ ବୁଲିକି ଅନେଇଲିନି, ଜମା ବି ଅନେଇଲିନି ମୁଁ ପଛକୁ ବୁଲିକି। ମୋ ଗେଲୁକୁ ମୁଁ ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି ମୁଁ ତାକୁ। ମୁଁ ମୋ ପ୍ରମିସ୍ ବି ରଖିପାରିଲିନି। ମୁଁ ତାକୁ କହିଥିଲି ଯେ ମୁଁ କେବେ ବି ତାକୁ ଏକା ଛାଡ଼ିବିନି, ସବୁବେଳେ ତା ସାଙ୍ଗରେ ଥିବି। ହେଲେ ମୁଁ ପ୍ରମିସ୍ ରଖିପାରିଲିନି, ମୁଁ ଭାଙ୍ଗିଦେଲି ମୋ ପ୍ରମିସ୍କୁ। ମୋ ଗେଲୁ ଆଉ କେବେ ବି ମୋ ପାଖକୁ ଫେରିବନି ଦିଆ, ସେ ମୋ ପାଖକୁ ଆଉ କେବେ ବି ଫେରିବନି।
ନାଇଁ ଅନୁ, ତୁ ସେମିତି ଭାବନି। ଆରେ ଗେଲୁ ତ ତୋତେ କେବେ ବି ଭୁଲି ପାରିବନି, କାହିଁକି ନା ତୁ ତାର ସବୁଠାରୁ ବେଶୀ ଆପଣାର। ତୁ ପଛେ ତାକୁ ଯେତେ ଦୂରେଇ ଦେ, ହେଲେ ସିଏ ତୋତେ ସବୁବେଳେ ଏମିତି ଭଲ ପାଉଥିବ। ହଁ ଅନୁ, ସବୁବେଳେ ଭଲ ପାଉଥିବ।
ମୁଁ ଜାଣିନି ଦିଆ, ମୋ ଗେଲୁ ମତେ ଛାଡ଼ିକି ଏମିତି ରହିବ, ମୁଁ ଜାଣିନି।
ତୁ କାହିଁ ବ୍ୟସ୍ତ ହଉଛୁ? ଆରେ ଗାୟତ୍ରୀ ଦେବୀ ତ ବହୁତ ଭଲ ଲୋକ, ସେ ନିଶ୍ଚୟ ଆମ ଗେଲୁକୁ ସେଫଲି ରଖିବେ। ତା ଛଡ଼ା ଆମେ ତ ଆମ ଗେଲୁକୁ ସବୁ ସୁଖ ଦେଇପାରିନଥାନ୍ତେ ନା। ସେ ସେଇଠି ରହିଲେ ତାକୁ ସବୁ ସୁଖ ମିଳିବ, ଆଉ ତାର କୌଣସିଥିରେ କିଛି ବି ଅଭାବ ରହିବନି।
ତମରି ପାଇଁ ଆଜି ଏତେ ସବୁ ହଉଛି। ଯେବେଠୁ ତମେ ଆମ ଜୀବନକୁ ଆସିଛ, ସେବେଠୁ ଆମ ଜୀବନରେ ଖାଲି ପ୍ରୋବ୍ଲେମ ହିଁ ଆସୁଛି। ତମେ ଜେଲରେ ଥିଲ, ଠିକ ଥିଲ।
ବଢ଼ିଆ, ବହୁତ ବଢ଼ିଆ। ମୁଁ ସନ୍ଧ୍ୟାବେଳେ ଘରକୁ ଫେରିଲି, ତୁ ମୋତେ ଖାଲିଟାରେ ଇଆଡ଼ୁ ସିଆଡ଼ୁ କହୁଛୁ।
ଖାଲିରେ ଖାଲିରେ କହୁଛି ମୁଁ।
ଅନୁ, ତୁ ଟିକେ ନିଜକୁ କଣ୍ଟ୍ରୋଲ କର। ତୁ ଏମିତି ରାଗିଲେ ଚଳିବନି, ବରଂ ପ୍ରୋବ୍ଲେମଟା ବେଶୀ ବଢ଼ିଯିବ।
କୁହ, ସେ ଟଙ୍କା ତମେ କୋଉଠି ରଖିଛ? କଣ କରିଛ ସେ ଟଙ୍କା, କୁହ ମତେ।
ଟଙ୍କା? କୋଉ ଟଙ୍କା? କାହା ଟଙ୍କା? ଆରେ ଟଙ୍କା ବିଷୟରେ ମୁଁ କିଛି ଜାଣିନି। ଦେଖିବୁ, ଦେଖ, ମୋ ପାଖରେ ଏଇ 5 ଟଙ୍କା ଛଡ଼ା କିଛି ନାହିଁ।
ମିଛ ମିଛ କହୁଛ ତମେ। ମୁଁ ଭଲ ଭାବରେ ଜାଣିଛି, ମୋ ବ୍ୟାଗରେ ଯୋଉ ଟଙ୍କା ଥିଲା ସେଥିରୁ କିଛି ଟଙ୍କା କମ୍ ଥିଲା, ଆଉ ସେଇଟା ତମେ ହିଁ ନେଇଛ, ଆଉ କୋଉଠି ନେଇକି ଜୁଆ ଖେଳିଛ।
ଏ ଅନୁ, ବହୁତ କଥା କହୁଛୁ, ବୁଝିଲୁ ନା? ବହୁତ କଥା କହୁଛୁ। ମତେ ଆଗ କହ, ତୁ ସେ ଆର୍ୟନକୁ କୋଉଠି ଲୁଚେଇକି ରଖିଛୁ କହ।
ଓ, ବହୁତ ଚିନ୍ତା ତମର ତା ପାଇଁ ନା?
ହଁ, ମୋର ତା ପାଇଁ ଚିନ୍ତା ହଉଛି। ମତେ ଖାଲି ଏତିକି କହ, ତୁ ତାକୁ କୋଉଠି ଲୁଚେଇକି ରଖିଛୁ?
ସେ ଯୋଉଠି ଅଛି ତା ବିଷୟରେ ତମେ କେବେ ବି ଜାଣିପାରିବନି, ଆଉ ତମ ଛାଇ ମୁଁ ତା ଉପରେ କେବେ ବି ପଡ଼ିବାକୁ ଦେବିନି।
ବୋପା ମୁହଁରେ ତୁ ଜବାବ ଦଉଛୁ? ହଁ, ବୋପା ମୁହଁ ଉପରେ।
କଣ ହେଲା, ରହିଗଲ କଣ ପାଇଁ? ମାର ମାର ମତେ। ମନେ ରଖିଥାଅ, ମୁଁ ଆଉ ସେ ଛୋଟ ଝିଅ ହେଇକି ନାହିଁ, ମୁଁ ଏବେ ବଡ଼ ହେଇଗଲେ। ଯେତେ ଯାହା କହିଲେ ବି ମୁଁ ମୋ ଗେଲୁର ଠିକଣା ତମକୁ କହିବିନି।
ତୋ କଥାଟା ମୁଁ ପରେ ବୁଝିବି। ତୋ ଗେଲୁକୁ ତୁ ମୋ ପାଖରୁ ବେଶୀ ଦିନ ଲୁଚେଇକି ରଖିପାରିବୁନି ନା। ଗୋଟେ କଥା ମନେ ରଖ, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି।
ତୁ ମୋତେ ଏମିତି ଚାହିଁଥିବୁ ନା କିଛି ପଚାରିବୁ?
ମୁଁ ଯାହା ଜାଣିବାକୁ ଚାହୁଁଛି ସେଇଟା ତମେ ବେଶ ଭଲ ଭାବରେ ଜାଣିଛ ମାମା।
ଜାଣିନି।
କାଲି ରାତିରେ ସେ ଝିଅ ମୋତେ ୱାର୍ଣ୍ଣିଂ ଦେଇକି ଯାଇଥିଲା ଯେ ସେ ତା ଭାଇକୁ ଏଠୁ ନେଇକି ଚାଲିଯିବ, ଆଉ ନେଇ ବି ଗଲା। କିନ୍ତୁ ଆଜି ସେ ତା ଭାଇକୁ ବ୍ୟାଗ୍ ପତ୍ର ସହିତ ଏଠି ଛାଡ଼ି ଦେଇ ଚାଲିଗଲା, ସେଇଟା ପୁଣି କାହାକୁ କିଛି ନ କହି ନ ଜଣେଇ। ହଠାତ୍ ତାର ଏମିତି ହୃଦୟ ପରିବର୍ତ୍ତନ କେମିତି ହେଇଗଲା ମା?
ସତ ଏଇଆ ଯେ ସେ ଝିଅକୁ ମୁଁ ଗୋଟେ ଅଫର୍ ଦେଇଥିଲି।
ଆଚ୍ଛା, ମୋ ଅନୁମାନ ଠିକ୍ ଥିଲା, ସେ ଝିଅ ତ ବହୁତ ଚାଲାକ। ତାହେଲେ କେତେ ଟଙ୍କାରେ ସେ ତା ଭାଇକୁ ବିକିବା ପାଇଁ ରାଜି ହେଇଗଲା?
ଓହୋ, ସେ ଟପିକ୍ ଛାଡ଼। ଜାଣିଛୁ, ସେ ପିଲାଟା ଭାରି ମନ ଦୁଃଖରେ ଅଛି। ତାକୁ ଦେଖିଲେ ଜମା ମନଟା ଭଲ ଲାଗୁନି।
ଏ ବୁଢ଼ୀ କଥା ତ କିଛି ବି କ୍ଲିୟରଲି ଶୁଭୁନି। ଆରେ ଭିତରେ କ'ଣ ଚାଲିଛି ମୁଁ କେମିତି ବୁଝିବି?
ଯେତେବେଳେ ମୁଁ ତାକୁ ଅଫର୍ କରିଥିଲି ସେ ମୋତେ ସିଧା ସିଧା ମନା କରିଦେଲା। ଭାବିଲି ସେ ବହୁତ ଗର୍ବୀ ହେଇଥିବ, ହେଲେ ସେ ଝିଅ ତ ମୋ ଭାବନାରୁ ଅଧିକା ଚାଲାକ ବାହାରିଲା।
ରାଜ, ମୋତେ କିଛି ଭଲ ଲାଗୁନି, ମୁଁ ଟିକେ ଆରାମ କରିବି।
ଠିକ୍ ଅଛି ମାମା, ତମେ ରେଷ୍ଟ ନିଅ, ମୁଁ ଆସୁଛି।
ମାମାଙ୍କ ଦେହ କେମିତି ଅଛି ସେ କଥା ବୁଝିବାକୁ ଆସିଥିଲି। ମାମା, ମୁଁ ଡିଷ୍ଟର୍ବ କଲି କି?
ନାଇଁ, କ'ଣ ହେଲା କହୁନୁ?
ମାମା, ଆପଣ ତ ଜାଣିଛନ୍ତି ଏ ଘରକୁ ମୁଁ କେତେ ଭଲ ପାଏ, ହେଲେ ଏ କିଛି ଦିନ ହେଲା ଏମିତି ସବୁ ଘଟଣା ଦେଖି ମୋତେ ଭାରି ଟେନସନ୍ ଲାଗୁଛି।
ଟେନସନ୍ କାହିଁକି?
ସେ ଛୁଆ ପାଇଁ କାଲି ପଳେଇଗଲା, ପୁଣି ଆଜି ଆସିଗଲା। ଆଚ୍ଛା ମାମା, ସେ ଛୁଆ କ'ଣ ଆଜିଠାରୁ ଏଇଠି ରହିବ?
ହଁ, ଆମ ଘରେ ଆମ ସାଙ୍ଗରେ ରହିବ।
ହେଲେ ତା ଘର ପରିବାର କ'ଣ? ମାନେ ତା ପରିବାର ଲୋକ ଯଦି ଖୋଜିକି ଏଠିକି ଆସନ୍ତି, ଆଉ ସେମାନେ ଯଦି ପରେ ଆମ ଉପରେ ଦୋଷ ଦିଅନ୍ତି?
ଅନିଶା, ତୁ ଅଯଥାରେ ଟେନସନ୍ କାହିଁ ନେଉଛୁ? ମୁଁ ଦେଖେ ସେ କ'ଣ କରୁଛି।
ଅନୁରାଧା, ଅନୁରାଧା।